ଏହାର ଗୋଟିଏ ଛୋଟିଆ କଥା କେବଳ ବିଜୁ ଜନତା ଦଳକୁ ମନେ ପକାଇବା କଥା। ଯଦି ପାୱାର କଟ୍ ବାରବାଟୀରେ ଯିବାଟା ଅସ୍ମିତା ଉପରେ ମାଡ଼ ହେଇଗଲା, ଇଏ କେବଳ ମୌକା ଦେଖିକି ଚୌକା ମାରୁଛନ୍ତି ନା ବାସ୍ତବରେ ଇଏ ନିଜର ଇତିହାସଟା ଭୁଲି ଯାଇଛନ୍ତି? ପ୍ରଥମ ଓଡ଼ିଆ, ପ୍ରଥମ ଓଡ଼ିଆ ମହିଳା, ପ୍ରଥମ ଆଦିବାସୀ, ପ୍ରଥମ ଆଦିବାସୀ ମହିଳା, ଇଏ ହେଲେ ଭାରତବର୍ଷର ମହାମହିମ ରାଷ୍ଟ୍ରପତି ହେଲେ। ସେ କିଏ? ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ରାଷ୍ଟ୍ରପତି ଥିବା ବେଳେ ଆଉ ବିଜୁ ଜନତା ଦଳ ସରକାର ଥିବା ବେଳେ ଇଏ ମୟୂରଭଞ୍ଜର ବାରିପଦା ଠାରେ ଥିବା ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଇଏ ସମାବର୍ତ୍ତନ ଉତ୍ସବରେ ଆସିଥିଲେ ମୁଖ୍ୟ ଅତିଥି ହେଇକି। ଅଡିଟୋରିୟମର ଭାଷଣ ଦେବା ବେଳେ ଲାଇନ୍ ଚାଲିଗଲା।